ନେତୃତ୍ୱ।
ରାହୁଲ ଗାନ୍ଧୀ ଆସିବେ, କେମିତି କ'ଣ ପ୍ରସ୍ତୁତ ଚାଲିଛି?
ଆମର ପ୍ରସ୍ତୁତ ପ୍ରାୟ ସରିଲାଣି। ଚାରିଆଡ଼େ ଆମେ ଧଉଳିରେ କରିଥିଲୁ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା। ଖୋର୍ଦ୍ଧା ସଭାପତି, ଭୁବନେଶ୍ୱର ସଭାପତି ଜିତୁ ଦାସ ଥିଲେ ଏବଂ ଖୋର୍ଦ୍ଧା ସଭାପତି ପଟ୍ଟନାୟକ ଥିଲେ, ଗୌରୀ ସିଂ ଥିଲେ, ଅଶୋକ ମଙ୍ଗରାଜ ଥିଲେ, ଆମର ଇଏ ବେଣୁ ଭୋଇ ଥିଲେ, ଆମର ଲୁଲୁ ଇଏ ତପନ ଚକ୍ରବର୍ତ୍ତୀ ଥିଲେ, ଆମର କିଶୋର ଜେନା ଥିଲେ, ଆମର ଯେତେ ବିଶିଷ୍ଟ ନେତା ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ପ୍ରଦୀପ ସ୍ୱାଇଁ ଥିଲେ ଚିଲିକା, ଏବଂ ସୁନ୍ଦର ଭାବେ ଆଦିବାସୀ ଭାଇମାନେ ଥିଲେ, ହରିଜନ ଥିଲେ, ମହିଳା ଥିଲେ, ଯୁବକ ଛାତ୍ର ଥିଲେ। ଆମର ଡିସିସନ୍ ହେଲା ଦୁଇଟା ଜିଲ୍ଲାରୁ ଏରୋଡ୍ରୋମରେ 2000 ଲୋକ ରାହୁଲ ଗାନ୍ଧୀକି ବାଜା ବଜେଇ, ମାନେ ପାଇକ ବାଜା ବଜେଇ ଅଭିନନ୍ଦନ ଜଣାଇବୁ ଏବଂ ବରମୁଣ୍ଡାରେ 10,000 ଲୋକ ଯାଇ ଆମେ ରହିବୁ ରାହୁଲଜୀଙ୍କର ଅଭିଭାଷଣ ଶୁଣିବା ପାଇଁ। ଆଗ ମହିଳାମାନଙ୍କୁ ସୁରକ୍ଷା, ଦୁଇ ଦରଦାମ, ପିଆଜ ରସୁଣଠୁ ଆରମ୍ଭ କରି ଭେଣ୍ଡି ଜହ୍ନି ହୁ ହୋଇ ବଢ଼ି ଚାଲିଛି। ତୃତୀୟ ଆଇନ ଶୃଙ୍ଖଳା, ଡେଲି ମର୍ଡ଼ର, ଡେଲି ଚୋରି। ଚତୁର୍ଥ ବେକାର ସମାଜ ଭୟଙ୍କର ହେଲାଣି, ଚାକିରି ନାହିଁ, ବାକିରି ନାହିଁ, ପୁଅ ଝିଅ ପାଠ ପଢ଼ି ବୁଲୁଛନ୍ତି। ୟାରି ଉପରେ ରାହୁଲଜୀଙ୍କ ଦୃଷ୍ଟି ଆକର୍ଷଣ କରୁ ଖଗଡ଼େଙ୍କର। ମୁଁ ଭାବୁଛି ଖୁବ୍ ବଢ଼ିଆ ମିଟିଂ ହେବ 11 ତାରିଖ ଦିନ, ଦେଖିବେ ବରମୁଣ୍ଡା ଜନସମୁଦ୍ର ସେ ଫିଲ୍ଡ ହେଇଯିବ। ଆମର ହେଇଛି 5000 ଯିବେ ଜଟଣୀ, ଭୁବନେଶ୍ୱର ମୋ ସହଯୋଗୀମାନଙ୍କ ଜରିଆରେ ବରମୁଣ୍ଡା, 2000 ଏରୋଡ୍ରମ୍। ନିମାପଡ଼ାରେ ମୋ ପୁଅ ଆଣୁଛି ପ୍ରାୟ 1000ରୁ 1500 ଭଳିଆ। ସେ ତା ଲୋକ ଲଗେଇ ଦେଇଛି, ତା ଲୋକ କାମ କରୁଛନ୍ତି। ସେ ଆମେରିକା ଯାଇଛନ୍ତି,